ଭିଜିଲାନ୍ସ ଜାଲରେ ସିଏସ୍ଓ। ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ସୋନପୁରସ୍ଥିତ ଭଡ଼ା ଘର କାର୍ଯ୍ୟାଳୟ ସମେତ 11ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଭିଜିଲାନ୍ସ ଅଧିକାରୀ ଉଭୟ ସ୍ଥାନରେ ତନାଘନା ଜାରି ରଖିଛନ୍ତି। ଭିଜିଲାନ୍ସ ଜାଲରେ ସିଏସ୍ଓ। ଜିଲ୍ଲା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ସୋନପୁର ସ୍ଥିତ ଭଡ଼ା ଘର କାର୍ଯ୍ୟାଳୟ ସମେତ 11ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଭିଜିଲାନ୍ସ ଅଧିକାରୀ ଉଭୟ ସ୍ଥାନରେ ତନାଘନା ଜାରି ରଖିଛନ୍ତି। ଆପଣ ଦେଖିପାରୁଛନ୍ତି ଇଏ ଏକ୍ସକ୍ଲୁସିଭ୍ ଚିତ୍ର। ଭିଜିଲାନ୍ସ ଜାଲରେ ସିଏସ୍ଓ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ତାଙ୍କ ନାଁରେ। ଦଧିବାମନ ନାୟକ ବିନିକାରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଦଧିବାମନ, ଅପଡେଟ୍ ସୂଚନା କ'ଣ ଆସୁଛି?
ହଁ, ନିଶ୍ଚିତ ଭାବରେ ମୌସୁମୀ, ଆଜି ରାତି ଭୋର ପାଖାପାଖି 4ଟା ସମୟରୁ ଯେ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ଯୋଗାଣ ଅଧିକାରୀ ତାଙ୍କ ଘରେ ଆଜି ସୁରେଶ ପାଣିଗ୍ରାହୀଙ୍କ ତାଙ୍କର ଯୋଉ ଭଡା ଘରେ ଏବଂ ତାଙ୍କର କାର୍ଯ୍ୟାଳୟରେ ଆଜି ଆୟକର ବିଭାଗ ପକ୍ଷରୁ ଚଢଉ କରାଯାଉଛି। ପୂର୍ବରୁ ମଧ୍ୟ ତାଙ୍କ ନାମରେ ଆୟ ବହିର୍ଭୂତ ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗକୁ ଭିତ୍ତି କରି ଆଜି ଆୟକର ବିଭାଗ ପକ୍ଷରୁ ଏହି ସୋନପୁର ଟିମ୍, ଏହି ଭିଜିଲାନ୍ସ ସୋନପୁର ଟିମ୍ ଏହି ଚଢଉରେ ସାମିଲ ହୋଇଛନ୍ତି। ଆଉ ମଧ୍ୟ କେଉଁ କେଉଁ ସ୍ଥାନରେ ତାଙ୍କର ଚଢଉ ଚାଲିଛି ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ଆସିନଥିଲେ ମଧ୍ୟ ତାଙ୍କ ନାମରେ କିନ୍ତୁ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ଏବେ ତାଙ୍କର ଦୁଇଟି ସ୍ଥାନରେ, ସୋନପୁର ଭଡା ଘରେ ଏବଂ ସୋନପୁରର ଯୋଉ ସରକାରୀ କାର୍ଯ୍ୟାଳୟରେ ସୋନପୁର ଭିଜିଲାନ୍ସ ଟିମ୍ ସେଠି ଅଛନ୍ତି। ଆଉ ତାଙ୍କର ବିଭିନ୍ନ କାଗଜପତ୍ର ଠାରୁ ଆରମ୍ଭ କରି ତାଙ୍କର କେଉଁ କେଉଁ ଜିନିଷ ଅଛି ସେ ଉପରେ ତାଙ୍କ ସହିତ ପଚରା ଉଚରା କରୁଛନ୍ତି। ତାଙ୍କର ସମସ୍ତ କାଗଜପତ୍ର ଯାଞ୍ଚ କରୁଛନ୍ତି ସୋନପୁର ଭିଜିଲାନ୍ସ ଟିମ୍।
ବିଲକୁଲ, ଏବଂ ଅଧିକ କିଛି ସୂଚନା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଦଧିବାମନ ଆସିବ। ଯାହା ଆପଣ କହୁଛନ୍ତି, ଭିଜିଲାନ୍ସର ଟିମ୍ 11ଟି ଠିକଣାରେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ସୋନପୁର ସ୍ଥିତ ଭଡ଼ାଘର କାର୍ଯ୍ୟାଳୟ ସମେତ 11ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ ଏବଂ ଅଧିକ ଖୋଳତାଡ଼ ଏବେ ଚାଲିଛି।